ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବାଧକ ସାଜିପାରେ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିବା ପରେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ଆକଳନ ଅନୁସାରେ ଆସନ୍ତା 22 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ସମୁଦ୍ର ଭିତରେ ଧୀରେ ଧୀରେ ଦକ୍ଷିଣ ପୂର୍ବ ଦିଗକୁ ଗତି କରି ଅବପାତର ରୂପ ନେଇପାରେ। ମେ 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଅବପାତର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ବାଧକ ସାଜିପାରେ ବର୍ଷା। ତ ବର୍ତ୍ତମାନ ସ୍ଥିତି ଏଭଳି ରହିଛି ଯେ କେମିତି ଅସହ୍ୟ ଗରମ ଲାଗି ରହିଛି, ଦିନ ତାପମାତ୍ରା ବୃଦ୍ଧି ପାଉଛି। 4-5 ଦିନ ଭିତରେ ଆହୁରି ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଏସବୁ ଭିତରେ କହିପାରିବା ଯେ ଏପଟେ ଆଶ୍ୱସ୍ତିକର ଖବର ଯେ ଯଦି ଲଘୁଚାପ ବର୍ଷା ହେଉଛି, ଲୋକମାନେ ତାତିରୁ ଟିକେ ତ୍ରାହି ପାଇବେ। କିନ୍ତୁ ଅନ୍ୟପଟେ ଯେହେତୁ ନିର୍ବାଚନ ଚାଲିଛି, ତ ଏଇ ନିର୍ବାଚନୀ ହୁଏତ ଟିକେ ବାଧାପ୍ରାପ୍ତ ହୋଇପାରେ, ନିର୍ବାଚନରେ କିଛି ସମସ୍ୟା ଦେଖାଦେଇପାରେ। ହୁଏତ ସେହି ପରିମାଣରେ ଲୋକ ଆସି ଭୋଟର ଆସି ନ ପାରନ୍ତି ଭୋଟ ଦେବା ପାଇଁ, ଯଦି ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରୁହେ। କିନ୍ତୁ ଏସବୁ ଭିତରେ ହୁଏତ ସ୍ପଷ୍ଟ ଚିତ୍ର ଆସିଯିବ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଆଉ କିଛି ତଥ୍ୟ ଦିଆଯିବ। 24 ତାରିଖ ବେଳକୁ ଅବପାତରେ ପରିଣତ ହେବା ଏହା ସମ୍ଭାବନା ରହିଛି। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆଗକୁ ରହିଛି। ଗୋଟିଏ ଦିନ ପରେ ଆମେ କହିପାରିବା ଯେ ଓଡ଼ିଶାରେ ପୁଣି ଥରେ ମତଦାନ ହେବ, ଭୋଟ ପଡ଼ିବାକୁ ଯାଉଛି ବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ତାପରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। କିନ୍ତୁ ତା ପୂର୍ବରୁ ଯଦି ଲଘୁଚାପ ଜନିତ ବର୍ଷା ହେଉଛି, ତେବେ ଟିକେ ସମସ୍ୟା ମଧ୍ୟ ଦେଖାଦେଇପାରେ। ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ବର୍ତ୍ତମାନ ସମୟରେ ରାଜ୍ୟରେ ଅସହ୍ୟ ଗରମ ଅନୁଭୂତ ହେଉଛି, ତାତି ବଢୁଛି, କିନ୍ତୁ ଏସବୁ ଭିତରେ ଗୋଟିଏ ସୂଚନା ଆସୁଛି ଯେ ଲଘୁଚାପ ହୋଇପାରେ। ପାଣିପାଗ ବିଭାଗ ଏନେଇ କଣ ସୂଚନା ଅଧିକ ଦେଇଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନୀମାନଙ୍କର ଯେଉଁଭଳି ଭାବରେ ଆକଳନ ରହିଛି କି ଆସନ୍ତା 22 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ଯାହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ବା ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର ଯାହା ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ, ଏବଂ ଯଦିଓ ସ୍ପଷ୍ଟ ଭାବରେ ତାର ଗତିପଥ ନିର୍ଦ୍ଧାରିତ ହୋଇପାରିନି, କେଉଁ ଦିଗରେ ତାହା ଗତି କରିବ ବା କେତେ ପ୍ରଭାବୀ ରହିବ ଏହି ଲଘୁଚାପ କ୍ଷେତ୍ର, କେଉଁ କେଉଁ ଅଞ୍ଚଳରେ ଏହାର ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ, ଯଦିଓ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ବା ଲଘୁଚାପ ଦାନା ବାନ୍ଧୁଥିବା ଦେଖିବାକୁ ମିଳିଛି ବା ଯାହା ପାଣିପାଗ ବିଜ୍ଞାନୀମାନେ ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି। ଏବଂ ଯାହା ପ୍ରାରମ୍ଭିକ ଗତିପଥ ତାର ଆକଳନ କରାଯାଉଛି ତାହା ଉତ୍ତର ପୂର୍ବ ଦିଗରେ ଗତି କରିବା ନେଇକି ଗୋଟିଏ ଆକଳନ ହେଉଛି କି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଦାନା ବାନ୍ଧୁଥିବା ଲଘୁଚାପଟି ଉତ୍ତର ପୂର୍ବ ଦିଗରେ ଗତି କରିପାରେ, ଅର୍ଥାତ୍ ରାଜ୍ୟ ମୁହାଁ ଯଦି ହେଉଛି ଏହି ଲଘୁଚାପ ତେବେ ରାଜ୍ୟରେ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇପାରେ। ଏବଂ ଆଗାମୀ 4 ଦିନ ପରେ ଅର୍ଥାତ୍ 22 ତାରିଖ ବେଳକୁ ଏ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି ଏବଂ ଧୀରେ ଧୀରେ ଏହା ଅବପାତରେ ପରିଣତ ହେବ ଏବଂ ଅବପାତ ପରେ ଗଭୀର ଅବପାତରେ ପରିଣତ ହେବା ନେଇ ମଧ୍ୟ ଗୋଟିଏ ଆକଳନ କରାଯାଉଛି। ଯଦି ଗଭୀର ଅବପାତରେ ପରିଣତ ହେଉଛି ତେବେ କେଉଁ କେଉଁ ଅଞ୍ଚଳରେ ବର୍ଷା କରାଇବ ବା କେଉଁ କେଉଁ ଅଞ୍ଚଳରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ସେ ସବୁ ଉପରେ ବର୍ତ୍ତମାନ ସମୟରେ ପରଦା ଉଠିବ, ଯେତେବେଳେ ଆଉ କିଛି ସମୟ ପରେ ଆକଳନ କରାଯାଇପାରିବ କି ପ୍ରକୃତ ଗତିପଥ ଏହି ଲଘୁଚାପ କ୍ଷେତ୍ରର କେଉଁ ଆଡ଼କୁ ହେବ। ଏବଂ ଦୀର୍ଘ ଦିନ ଧରି ମଧ୍ୟ ବିଭିନ୍ନ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଥିଲେ ଆଣ୍ଡାମାନ ମଧ୍ୟରେ ଗୋଟିଏ ଯାହା ତାପମାତ୍ରା ରହିଛି ତାହା 32 ଡିଗ୍ରୀ ସେଲସିୟସ ଉପରେ ରହିଛି, ଅର୍ଥାତ୍ ପ୍ରାୟ କେନ୍ଦ୍ରୀୟ ସାଗର କଥା କୁହନ୍ତୁ, ଆଣ୍ଡାମାନ ସାଗର କଥା କୁହନ୍ତୁ, ଏ ସବୁ ଜାଗାରେ ଯେଉଁ ସମୁଦ୍ର ତଳର ତାପମାତ୍ରା ରହିଥାଏ ତାହା 32 ଡିଗ୍ରୀ ଉପରକୁ ବା ପାଖାପାଖି 35 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହୁଛି, ଯାହା ବର୍ତ୍ତମାନ ସମୟରେ ମେଘ ସୃଷ୍ଟି କରିବା ପାଇଁ ଗୋଟିଏ କାରକ ସାଜିଛି। ଏବଂ ଏହି ସମୟରେ ଯାହା ଦେଖିବାକୁ ମିଳୁଛି କି 22 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯେଉଁ କାରଣରୁ ବର୍ଷା ହେବ ଏବଂ ହଠାତ୍ ପାଗରେ ପରିବର୍ତ୍ତନ ମଧ୍ୟ ଗୋଟିଏ ପ୍ରକାର ଆକଳନ କରାଯାଉଛି। କାରଣ ଆପଣ ରାଜ୍ୟର ତାପମାତ୍ରା କଥା ବିଶେଷ ଭାବରେ ବର୍ତ୍ତମାନ ଦେଖନ୍ତୁ, କାଳବୈଶାଖୀ ଜନିତ ବର୍ଷା ପ୍ରଭାବରେ ରାଜ୍ୟରେ ପାଖାପାଖି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଘଟିଥିବାର ଦେଖିବାକୁ ମିଳିଥିଲା ବା କମିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଆଜିଠାରୁ ଆକଳନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ତାପମାତ୍ରା ବଢ଼ିବ ଏବଂ କିଛି କିଛି ଜାଗାରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତା ଉପରକୁ ଯାଇପାରେ। ଏବଂ ବର୍ତ୍ତମାନ ସମୟରେ 20 ତାରିଖକୁ ନେଇକି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିଲା କି କେଉଁଭଳି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଜାଗା ରହିଛି ଯେଉଁଠି ତାପମାତ୍ରା 40 ଡିଗ୍ରୀ ଏବଂ କିଛି କିଛି ଜାଗାରେ 43 ଡିଗ୍ରୀ ଉପରକୁ ମଧ୍ୟ ଯାଇପାରେ।
ନିହାତି ରୂପେ ମନୀଷା, ହୁଏତ ଲଘୁଚାପ ନେଇ ସ୍ପଷ୍ଟ ଚିତ୍ର ସେତେବେଳେ ଆସିଯିବ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଅଧିକ ସୂଚନା ଦିଆଯିବ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ସେପଟେ।